ଛାତ ଉପରୁ ରଥଯାତ୍ରା ଦର୍ଶନ ଉପରେ ପୁରୀ ଜିଲ୍ଲା ପ୍ରଶାସନ ଲଗାଇଲା କଟକଣା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରର ଲୋକେ ଛାତ କିମ୍ବା ବାଲକୋନିରୁ ରଥଯାତ୍ରା ଦେଖିବା ମନା। ସେପଟେ ବିବାଦ ପରେ ସୁରକ୍ଷାକର୍ମୀ ନୁହନ୍ତି, କେବଳ ସେବାୟତ ରଥ ଟାଣିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଟିକାକରଣରେ ଭୁବନେଶ୍ୱର ହେବାକୁ ଯାଉଛି ପ୍ରଥମ ସହର। ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଲକ୍ଷ୍ୟ। ଜୁଲାଇ 5ରୁ ବିଏମ୍ସି ଅଞ୍ଚଳରେ ଅନସ୍ପଟ୍ ଟିକାକରଣ। ସେପଟେ 10 ଲକ୍ଷ କୋଭିସିଲ୍ଡ ପହଞ୍ଚିବା ପରେ ସୋମବାରରୁ ରାଜ୍ୟରେ ତ୍ୱରାନ୍ୱିତ ହେବ ଟିକାକରଣ। ଅବଧି ସରିଥିବାରୁ ମଣ୍ଡିରୁ ଆଉ ଧାନ ଉଠାଇବେନି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଲେ ସୂଚନା। ବିରୋଧୀ ରାଜନୈତିକ ଏଜେଣ୍ଡା ନେଇ ସମାଲୋଚନା କରୁଥିବା କଲେ ଅଭିଯୋଗ। ବିରୋଧୀ ଦେଲେ ଜବାବ। କରୋନା ନେଇଯାଇଥିଲା ଜୀବିକା, ଶେଷରେ ସ୍ତ୍ରୀ ଓ ଝିଅକୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲେ ଜଗତସିଂହପୁରର ଲୋକନାଥ ପାଳ। ଦୀର୍ଘ ଦିନ ଧରି ଅର୍ଥାଭାବ ସହିତ ଲଢ଼େଇ କରି ଶେଷରେ ଘଟାଇଲେ ବୀଭତ୍ସ କାଣ୍ଡ। କାହିଁକି ପୋଲିସ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି ପବ୍ଲିକ? କୋରାପୁଟ କାକିରଗୁମାରେ ସମାନ ଘଟଣା। ଦୁର୍ଘଟଣାରେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲୋକେ। ଜଗତସିଂହପୁର ବେତନଟୀରେ ବି ଘଟିଥିଲା ସମାନ ଘଟଣା। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେଲେ ପୁଷ୍କର ସିଂ ଧାମି। ମାତ୍ର 4 ମାସ ଗାଦିରେ ବସି ପଦ ଛାଡ଼ିଥିଲେ ତୀରଥ ସିଂ ରାୱତ। 10 ବର୍ଷ ଭିତରେ 6 ଜଣ ହେଲେଣି ମୁଖ୍ୟମନ୍ତ୍ରୀ। ଏବେ ଏକାଦଶ ମୁଖ୍ୟମନ୍ତ୍ରୀ ଧାମି ହେବେ ରାଜ୍ୟର ସର୍ବକନିଷ୍ଠ ସିଏମ୍। ଏବଂ ଫିଲ୍ମର ପରଫେକ୍ଟ ମ୍ୟାନ୍ ହୋଇପାରିଲେନି ବୈବାହିକ ଜୀବନରେ ପରଫେକ୍ଟ। ଆମିର ଖାନ ଏବଂ କିରଣ ରାଓଙ୍କ 15 ବର୍ଷର ବୈବାହିକ ସମ୍ପର୍କ ତୁଟିଲା। ସହମତିରେ ଦେବେ ଛାଡ଼ପତ୍ର। ରୀନା ଦତ୍ତାଙ୍କୁ ତଲାକ ଦେଇ ଧରିଥିଲେ କିରଣଙ୍କ ହାତ।